ହାଏ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ବି ଆମେ ପଖାଳ ହିଁ ଖାଇବୁ, କାହିଁକି ନା ଖରାଦିନ ଆସିଗଲାଣି, ତ ପଖାଳଟା ହେଉଛି ସବୁଠୁ ବେଷ୍ଟ ଖାଇବା। ତ ପଖାଳ ସହିତ ବାଇଗଣ ଚକଟା, ତା ସହିତ ଚିପ୍ସ ଆଉ କାକୁଡ଼ି ଆଉ ପିଆଜ। ସାର୍ଙ୍କୁ ଭୋକ କଲାଣି, ସେ ତାଙ୍କର ଖାଇବା ଷ୍ଟାର୍ଟ କରିଦେଲି।
ମୁଁ ଖାଇବା ଷ୍ଟାର୍ଟ କରିଦେଲି।
ମୁଁ ବି ଆଉ ବସିବିନି, ମୁଁ ବି ଖାଇବା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖି। ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେବା। ବାଇଗଣ ଚକଟା ଏବେ ସରିଗଲା। ଏବେ କମ୍ପିଟିସନ୍ ଷ୍ଟାର୍ଟ ହେବ। ଦେଖାଯାଉ ଆଜି କିଏ ଜିତୁଛି।
ମୁଁ ଷ୍ଟାର୍ଟ କରିଦେଉଛି।
ହଉ, ଷ୍ଟାର୍ଟ।
ମୁଁ ଆଜି କଂସାଟା ଧରିକି ଖାଇବି, ଶୀଘ୍ର ଖାଇବି।
ହଉ, ଠିକ୍ ଅଛି, ଯେମିତି ଖାଉଛ ଖାଅ। ଜିତିବା ଲୋକ ତ ମୁଁ ଆଉ।
ଦେଖିବା କଣ ହେଉଛି।
ହୁଁ।
ସାର୍ ଏବେ ଡ୍ୟୁଟିରୁ ଆସିଲେ, ତ ଆମର ଖାଇବାଟା ଷ୍ଟାର୍ଟ ହେଲା। ପୁଅ ମୋର ଶୋଇପଡ଼ିଛି, ସାର୍ ଘରକୁ ଆସିଲେ ତ ଚ୍ୟାଲେଞ୍ଜଟା ହେଉଛି ଆଉ ନା କ'ଣ? ଆଉ ଯୋଉ ଗରମ ହେଉଛି, ଗରମରେ କିଛି ବି ଖାଇବାକୁ ଭଲ ଲାଗୁନି ପଖାଳ ଛଡ଼ା, ନା?
ପଖାଳ ସବୁଠୁ ବଢ଼ିଆ, ଶାନ୍ତି ଲାଗିବ ଖାଇବାକୁ।
ମାନେ ସାଂଘାତିକ ଗରମ ହେଉଛି ଏଠି।
ଲଙ୍କା ଖାଇବାର ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ଭାତ ଗୁଡ଼ା ଜଲ୍ଦି ଜଲ୍ଦି ଖାଇ ହେଇଯିବ।
ତମେ ଖାଇଗଲେଣି?
ହୁଁ, ସରିବା ସରିବା ଉପରେ ତ ଆଉ।
ବାପରେ ବାପ, ଗରମ ହେଉଛି, ଏତେ ସ୍ପିଡ ଖାଇଲା ବେଳକୁ ତ ଆହୁରି ଗରମ ଲାଗୁଛି। ମତେ ଧୀରେ ଧୀରେ ଖାଉନା।
ଖାଇବା।
କେମିତି ଖାଇଦଉଛ? ଗରମ ଏତେ ସ୍ପିଡ ଖାଉଛ, ମୋ ଦେହ କଣ ହେଲାଣି।
କମ୍ପିଟିସନ୍ ବା।
ମୋ ତ ଦିଟା ଭାତ ନେଇଯାଉନ କମ୍ପିଟିସନରେ।
ଲଙ୍କା ନେଇଯାଉଛି।
ମୁଁ ଲଙ୍କା କାହିଁ ଦିଅ? ଭାତ ଦିଟା ନେବ ଯଦି ନିଅ।
ଭାତ କିଛି ନିଆହବନି।
ଆଉ?
ଖାଇବା କମ୍ପିଟିସନ୍ ମୁଁ ଜିତିବି ବା।
ହଉ। ବାପରେ ବାପ, କଣ ଜିତିଗଲ?
ସଇଲା।
ନା, ଅଛି ଆହୁରି।
ସଇଲା ବା।
ହଁ ତ, ଆହୁରି ଅଛି, ମତେ କାହିଁ କହୁଛ?
ଏଇଟା ହେଲା ପଖାଳ ତୋରାଣୀ।
ସରିଗଲା? ସରିଗଲା ତମର? ଆଉ ନାହିଁ?
ଅଛି। ଏତେ କଷ୍ଟ କରି ଖାଇକି ବି ମୁଁ ଜିତି ପାରିଲିନି।
ତ ଆଜିର ୱିନର ବି ପୁଣି ମୁଁ।
ମୁଁ ବହୁତ ଦୁଃଖରେ ଆପଣମାନଙ୍କୁ କହିବାକୁ ଚାହିଁବି କି ଆଜିର ୱିନର ହେଉଛନ୍ତି ଆମର ସାର୍। ଆଜି ପୁଣି ଥରେ
ମୁଁ ଜିତିଗଲି। ସେଇ ଖୁସିରେ କଲରା ଚିପ୍ସ ଆଉ ଟିକେ ଆଣିକି ଖାଇଦେଉଛି।
ଆଉ ଠିକ୍ ଅଛି, ସେ ତ ଜିତି ସାରିଲେଣି, ଆଉ ମନ ଦୁଃଖ କରି କିଛି ନାହିଁ। ଖରା ଗରମ ସତରେ ଯେମିତି ହେଉଛି, ଖାଇ ହେଉନି।
ହଁ, ଆଜି ପୁଣି ଗୋଟେ ବାହାନା।
ଆପଣମାନେ ତ ଦେଖିଲେ, ଆଜି ପୁଣି ଥରେ ମୁଁ ହାରିଗଲି। ମନ ଦୁଃଖ କରିବାରେ କିଛି ନାହିଁ, ପୁଣି କାଲି ତ ଜିତିବି ନା।
ହଉ ଦେଖିବା, କାଲି ପୁଣି ମୁଁ ଅଛି।
ତ ମୁଁ ତ ହାରିଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମା ବି ଭୁଲିବେନି।
ଛୋଟ କାମଟେ କରିଦେବେ ନା, ସବସ୍କ୍ରାଇବ୍ କରିବାର ଅଛି ନା, ବେଲ୍ ଆଇକନ୍କୁ ପ୍ରେସ୍ କରିବାର ଅଛି। ଛୋଟ କାମଟେ, ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ।
କାହିଁକି ନା ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଆମକୁ ନିହାତି ଦରକାର।
ଆଜି ପାଇଁ ଏତିକି। ତ ଦେଖାହବ ପୁଣି ଏକ ନୂଆ ଚ୍ୟାଲେଞ୍ଜ, ନୂଆ ଜୋରଦାର ଟକ୍କର ଭିଡ଼ିଓରେ।
ଯେହେତୁ ମୁଁ ଆଜି ହାରିଯାଇଛି, ତ ଆଗ ଚ୍ୟାଲେଞ୍ଜକୁ ତ ମୋତେ ଜିତିବାର ଯାହା ହେଲେ ଅଛି, କାହିଁକିନା ମୁଁ ଦି ଦି ଥର ହାରିଗଲିଣି। ଭିତରୁ ମୋତେ ବହୁତ, ଛାଡ଼, ମୁଁ କହିବିନି, ମୁଁ କହିବିନି, ନା ନା, ମୁଁ ସେଟା କହିବିନି।
ଦୁଃଖ ଲାଗୁଛି, ଦୁଃଖରେ କାନ୍ଦି ପକାଉଛନ୍ତି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ନମସ୍କାର।